ଆମେ ଏଯାଏଁ କଟକ ଜିଲ୍ଲାରେ ଯଦିଓ ଆମର ହାଏଷ୍ଟ ଆରାଇଭାଲ 2620 ପ୍ରବାସୀ ଶ୍ରମିକ ଆସିଛନ୍ତି ଏବଂ ତା ଭିତରୁ ପ୍ରାୟ 600 ପାଖାପାଖି ସୁରତ ଫେରନ୍ତା ଏବଂ ଯେଉଁଟା ଭନରେବଲ ଏରିଆ ଅଛି ମହାରାଷ୍ଟ୍ର କି ଅନ୍ୟ, ତାକୁ ମିଶିଲେ ସେ ସଂଖ୍ୟା, କାଲକାଟା ଏବଂ ତାମିଲନାଡ଼ୁ ଏସବୁ ମିଶିଲେ ସେ 1000 ଉପରେ ହେବେ। ଏବଂ ତାକୁ ଆମେ ଏଇ 2620 ହେଉଛି କଟକ ଜିଲ୍ଲାରେ ହାଇଏଷ୍ଟ। ତାକୁ ଆମେ ନେଇଛୁ ଷ୍ଟ୍ରାଟେଜି ଯେ ଆମର ଟେଷ୍ଟିଂ କରିବା ପାଇଁ ଏବଂ କଟକ ଜିଲ୍ଲାରେ ମଧ୍ୟ ଆମର ନରସିଂହପୁର ବ୍ଲକରେ 840ରୁ ଆମେ ଯେଉଁ ଉର୍ଦ୍ଧ୍ୱ ତାକୁ ଟେଷ୍ଟିଂ କରା ସରିଲାଣି। ଏବଂ ଯେଉଁଠି କାଲି ଯେଉଁ ପଜିଟିଭ କେସେସ୍ ଯେଉଁ ଗାଁରୁ ବାହାରିଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେ ଥିଲା ଏବଂ ତାକୁ ଲକିଲି ତାକୁ ଆମେ ସାଙ୍ଗେ ସାଙ୍ଗେ ତାକୁ ଇଣ୍ଟରଭେନ୍ କରିଛୁ ଯେତେବେଳେ ଜଣାଗଲା ଯେ ସେ ପଜିଟିଭ ଅଛି ବୋଲି ପୁଣି ଆମର ପୁନର୍ପରୀକ୍ଷଣ ପରେ। ତେଣୁ ତାକୁ ଯେଉଁ ଗୋଟେ ରାତିର ଗ୍ୟାପ୍, ସେ ଭିତରେ ଯାହା ସଂସ୍ପର୍ଶରେ ସେ ଆସିଥିଲେ, ସେ 30 ଜଣଙ୍କୁ ଆମର ଜେମାଦେଇପୁରରେ ଆଇସୋଲେସନରେ କାଲି ସାଙ୍ଗେ ସାଙ୍ଗେ ଉଠେଇକିରି ରଖାଯାଇଥିଲା, ତାଙ୍କ ପରିବାର ବର୍ଗ ଏବଂ ସାଙ୍ଗରେ ଯେଉଁମାନେ ସାଥୀ ଥିଲେ ସୁରତରୁ ଆସିଥିଲେ ଯେଉଁ 13 ଜଣଙ୍କୁ। ଏବଂ ଯେଉଁ ଲୋକର ପଜିଟିଭ ବୋଲି କମ୍ୟୁନିକେଟ୍ କରାଗଲା କାଲି ଦ୍ୱିପହରେ, ତାକୁ ସାଙ୍ଗେ ସାଙ୍ଗେ ଆମ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ଜିଲ୍ଲାପାଳଙ୍କୁ ଅବଗତ କରି ତାଙ୍କୁ।